ନା ଟିକେ କହିବେ, କୋଉଠୁ ଆସିଛନ୍ତି?
କୃଷ୍ଣଚନ୍ଦ୍ର ନାୟକ, ବ୍ରହ୍ମପୁର ଗଞ୍ଜାମ ମହୁଡ଼ାରୁ ଆସିଛି।
ବୁଗୁଡ଼ା?
ମହୁଡ଼ା।
ମହୁଡ଼ା। ଆଚ୍ଛା, କ'ଣ କହିବେ ଆପଣ? ଅନୁଭୂତି କହିବା ପାଇଁ ତ ନିଜ ମନ ଭିତରେ ଗୋଟେ ଆଗ୍ରହ ଅଛି। କେଉଁ ବର୍ଷ ଅନୁଭବ ହେଲା?
ମୋତେ 2013ରୁ ଅନୁଭବ ହେଲାନି ମୁଁ, କାରଣ ତା ପୂର୍ବରୁ ମୁଁ ବହୁତ ବାର ଆସିଛି। ଯେଉଁ ସମୟରେ ମୁଁ ଆସିଥାଏ, ସବୁବେଳେ ଜଗନ୍ନାଥଙ୍କର ଅନସରରେ ହିଁ ରହିଯାଇଥାନ୍ତି। ଏବଂ ତାପରେ ଯେତେବେଳେ ଶେଷ ଥର ମୁଁ ଫେରିଲି ଏବଂ ପ୍ରାର୍ଥନା କରି କାନ୍ଦି କାନ୍ଦି ଯାଇଥିଲି, ପ୍ରଭୁ ମୋତେ ଏଇ ସବୁଦିନ ସମୟରେ ଆଣୁଛନ୍ତି, କିନ୍ତୁ ମୁଁ ଆପଣଙ୍କ ଦର୍ଶନ ପାଇପାରୁନାହିଁ। କିନ୍ତୁ ଆଉ ଯଦି ଆସନ୍ତା ଥର ଯଦି ଦର୍ଶନ ନ ଦେବେ, ତାହେଲେ ମୁଁ ଆପଣଙ୍କ ଦ୍ୱାରକୁ ମାଡ଼ିବି ନାହିଁ। ଏ ପ୍ରକାର କରିସାରିଲା ପରେ ପରବର୍ତ୍ତୀ ସମୟରେ ଜଗନ୍ନାଥ ମହାପ୍ରଭୁ ମୋତେ ଦର୍ଶନ ଦେଇଛନ୍ତି ଏବଂ ପ୍ରତି କଥା ଯେଉଁ ସମୟରେ ମୁଁ ସ୍ମରଣ କରେ, ସେ କାର୍ଯ୍ୟ ବି ମାନେ ସଫଳ ରୂପରେ ମୋର ହେଇଯାଇଛି।
ସେଇ ଯେଉଁ ପ୍ରଭୁଙ୍କୁ ସ୍ମରଣ କରିକି କାର୍ଯ୍ୟ ଯେଉଁ କରନ୍ତି, ସଫଳ ପାଇଛନ୍ତି। ଗୋଟିଏ ଜୀବନର କେଉଁ କାର୍ଯ୍ୟରେ ସଫଳତା ଭଲ ପାଇଛନ୍ତି, ସେ ଅନୁଭୂତିଟି କହିଲେ, ସେଦିନ କ'ଣ ଘଟିଥିଲା?
ମୋ ବାପାଙ୍କର ଦେହାନ୍ତ ହୋଇଯାଇଥାଏ। ଆମ ପରିବାରର ମାନେ ଚତୁର୍ଥତମ ଭଉଣୀ ମୋର, ତାଙ୍କ ବାହାଘର ହୋଇନଥାଏ। ଯେତେବେଳେ ମୁଁ ପ୍ରଥମ ଥର ଜଗାକୁ ଦର୍ଶନ କରିଥିଲି ଏବଂ ଜଗାଙ୍କ ନିକଟରେ କହିଥିଲି, ହେ ପ୍ରଭୁ, ତୋର ତ ଦୟା ସବୁକିଛି, ତୋର ଦୟାରେ ତ କିଛି ହୁଏ ନାହିଁ, କିନ୍ତୁ ସମସ୍ତେ ବିଶ୍ୱାସ କରନ୍ତି, କିନ୍ତୁ ମୁଁ ବି ତୋତେ ବିଶ୍ୱାସର ହାତ ଡୋରିକି ଆସିଛି। ଏଇ ଯଦି ମୋ ସାନ ଭଉଣୀଙ୍କର ଯଦି ବାହାଘର ଟିକେ ଯଦି ହେଇଯାଇଥାନ୍ତା, ତାହେଲେ ମୁଁ ନିଶ୍ଚୟ ପ୍ରତିବର୍ଷ ତୋର ଏଇ ଦର୍ଶନ କରିବି। ଆଉ ଭଗବାନ ସେଇ 4 ମାସ ଭିତରେ ମୋ ଭଉଣୀର ବାହାଘର ହେଇଗଲା ଏବଂ ପ୍ରତିବର୍ଷ ମୁଁ ଆସିଥାଏ।
ଯେତେବେଳେ ବାହାଘର କଥା କହୁଛନ୍ତି, ବାହାଘରରେ ସମସ୍ତେ ଚିନ୍ତିତ ହୁଅନ୍ତି। ବାପା, ମା, ଭାଇ, ଭଉଣୀ ସମସ୍ତେ ଯେଉଁମାନେ ଥାଆନ୍ତି ଘରେ, କିଏ ଗୋଟେ ଅବିବାହିତ ରହିଗଲେ ସେ ଗୋଟିଏ ଠାକୁର ପ୍ରଭୁଙ୍କୁ ହିଁ ସ୍ମରଣ କରନ୍ତି, ତାଙ୍କୁ ହିଁ ବିଶ୍ୱାସ କରନ୍ତି। ଆପଣ ସେଇ ବିଶ୍ୱାସରେ ଯେତେବେଳେ କରିଛନ୍ତି, ଆଗରୁ କ'ଣ ବିବାହଘର ଆସୁଥିଲା, ହେଉନଥିଲା?
ଆଜ୍ଞା, ଆଗେ ଆସୁଥିଲା କିନ୍ତୁ ହେଉନଥିଲା, ଭାଙ୍ଗି ଯାଉଥିଲା। ସବୁକିଛି ଠିକ୍ ହେଲା ପରେ ମଧ୍ୟ ପରବର୍ତ୍ତୀ ସମୟରେ ମନା କରିଦେଉଥିଲେ। କିନ୍ତୁ ଜଗନ୍ନାଥଙ୍କୁ ଯେତେବେଳେ ଗୁହାରି କଲା ପରେ ଜଗନ୍ନାଥ ସେଇଟା ମନସ୍କାମନା ପୂରଣ କଲେ।
ଜଗନ୍ନାଥଙ୍କୁ କହିଲା ପରେ ମନସ୍କାମନା ପୂରଣ ହେଉଛି ଯେଉଁ କଥାଟି କହିଲେ, ତା ପୂର୍ବରୁ ଆମେ ଅନୁଭବ କରୁ ସବୁବେଳେ ବିଘ୍ନ ଯାଏ, କିନ୍ତୁ ପ୍ରଭୁଙ୍କ ନାଁ ଯେଉଁଠି ତୁଣ୍ଡରେ ଧରିଥାଉ ବା ପ୍ରଭୁଙ୍କୁ ସେ କାର୍ଯ୍ୟଟି କରିବା ପାଇଁ କାର୍ଯ୍ୟଟିକୁ ସମର୍ପିତ କରିଥାଉ, ନିଶ୍ଚିତ ଭାବରେ ବିଘ୍ନ ନଥାଏ।
ଠିକ୍, ଏଇଟା ସମ୍ପୂର୍ଣ୍ଣ ଠିକ୍ ଅଛି। ଯିଏ ମନରେ ବିଶ୍ୱାସ କରେ, ସେ ବିଶ୍ୱାସ ହିଁ ଭଗବାନ ବିଶ୍ୱାସ କେବେ ହେଲେ ମଧ୍ୟ ମାନେ ହରାନ୍ତି ନାହିଁ। ତେଣୁ ଯିଏ ଭଗବାନଙ୍କୁ ବିଶ୍ୱାସ କରୁଛି, ତାର ନିଶ୍ଚୟ ତାର ସବୁ କାର୍ଯ୍ୟ ସଫଳ ହୋଇପାରୁଛି।
ଆପଣ ବିଶ୍ୱାସ କରିଛନ୍ତି ବୋଲି ସଫଳତା ପାଇଛନ୍ତି, ଉନ୍ନତି ହେଉଛି, ଅବନତିର ମାର୍ଗ ଆପଣ ଦେଖିନାହାନ୍ତି। ଏଇ ଯେଉଁ ବିଶ୍ୱାସ କଥା କହୁଛନ୍ତି, ବିଶ୍ୱାସଟି ଆପଣ ହଠାତ୍ ଆସିଲା ନା କେଉଁଦିନ ଏତେ ବିଶ୍ୱାସ କରିଗଲେ ମହାପ୍ରଭୁ?
ଯେହେତୁ ମୁଁ RSS ଯେଉଁ ସଂଘର କାର୍ଯ୍ୟକର୍ତ୍ତା ହିସାବରେ, ଆମେ ତ ରାଷ୍ଟ୍ରଭକ୍ତି ପ୍ରେମୀ ପାଇଁ, ତଥାପି ଆମେ ଭଗବତ ପ୍ରେମୀ। ତେଣୁ ପୂର୍ବରୁ ଆସିଥିଲା ଏବଂ ଆସୁଥିଲା, କିନ୍ତୁ କେବେ ବି ଭଗବାନ ଗୁହାରି ମୁଁ କହେ ନାହିଁ ଯେ ଭଗବାନ ଏଇଟା କରିଦିଅନ୍ତୁ, ମୁଁ ଏହା ଦେବି, ସେଇଟା କରିଦିଅନ୍ତୁ, ସେଇଆ ଦେବି। ଏ ପ୍ରକାର ମନରେ ବିଶ୍ୱାସ ନଥିଲା। କିନ୍ତୁ ମାଗି ମାଗି ଯେତେବେଳେ ବହୁତ ନିରାଶ ହେଲି, ଶେଷରେ ଯାଇକି ମୁଁ ଭଗବାନଙ୍କୁ ମାଗିବାକୁ ପଡ଼ିଲା। ଯେଉଁ ଗୁହାରି କହିଲି, ସେ ଗୁହାରି ବି ମାନେ ଖୁବ୍ ଶୀଘ୍ର କାର୍ଯ୍ୟରେ ପରିଣତ ହେଇଗଲା।
ପ୍ରକୃତରେ ଯେଉଁଠି ନିରାଶୟ ହେଇଛନ୍ତି, ଯେଉଁଠି ଜୀବନରେ ହାରିଛନ୍ତି, ପୁଣି ଥରେ ଜିତିବା ପାଇଁ ସ୍ୱପ୍ନ ଦେଖିଛନ୍ତି ଆଉ ଜିତିବାର ସ୍ୱପ୍ନକୁ ସାହାଯ୍ୟ କରିବା ପାଇଁ ପ୍ରଭୁଙ୍କର ଆଶ୍ରିତ ହେଇଛନ୍ତି।
ଆଜ୍ଞା, ହଁ।
ହଉ, ଜୀବନରେ ହାର ଜିତି ଅଛି, ଯେତେବେଳେ ହାରିଯିବା ଭାଙ୍ଗି ନ ଯାଇ ପ୍ରଭୁ ଅଛନ୍ତି ଏ ବିଶ୍ୱାସ ରଖିବା ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।